ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର AEC ଇଂଲିଶର ଆଜିର ଆଉ ଏକ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ୟୁନିଟ୍ 2ରୁ ଏମିତି ଏକ ଟପିକ୍କୁ ଆଲୋଚନା କରିବା ପାଇଁ ଯାଉଛୁ, ଯାହାକି ପରୀକ୍ଷାରେ ଆମକୁ 10 ମାର୍କରୁ ଅଧିକ ପ୍ରଶ୍ନ ଏଇ ଟପିକ୍ରୁ ହିଁ ଆସିଥାଏ। ତେଣୁ ଏଇ ଟପିକ୍ଟିକୁ ବୁଝିବା ନିହାତି ଆବଶ୍ୟକ। ତ ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି AEC English +3 second semester, ତ ତା ପୂର୍ବରୁ ଆଜିର ଭିଡ଼ିଓଟିକୁ ଥରେ ଦେଖିଦେଇକି ଯାଆନ୍ତୁ, ଯାହାଫଳରେ ଏଇ ଟାଇପ୍ର କ୍ୱେଶ୍ଚନ୍ ତାଙ୍କ ପରୀକ୍ଷାରୁ ତ ଆସୁଛି, ତ ସିଏ ସହଜରେ କରିପାରିବେ। ୟୁନିଟ୍ 2 ତୁମମାନଙ୍କର ସିଲାବସ୍ରେ ଅଛି। ତ ଏଇ ଟପିକ୍ଟି ହେଉଛି IPA। ଠିକ୍ ଅଛି, IPA। ତ IPAର ଅର୍ଥ କ'ଣ ନା, IPAର ଅର୍ଥ ହେଉଛି ଇଣ୍ଟରନ୍ୟାସନାଲ୍ ଫୋନେଟିକ୍ ଆଲଫାବେଟ୍। ତ ଏଇ ଇଣ୍ଟରନ୍ୟାସନାଲ୍ ଫୋନେଟିକ୍ ଆଲଫାବେଟ୍ କ'ଣ, ଏଇ ବିଷୟରେ ଆମେ ସମ୍ପୂର୍ଣ୍ଣ ଥିଓରି କ୍ଲାସ୍ ଆଜି ଆମେ ଆଲୋଚନା କରିବା। ତାପରେ ଆହୁରି ଗୋଟେରୁ ଦୁଇଟା କ୍ଲାସ୍ ହେବ। ଏଇ ଦୁଇଟା କ୍ଲାସ୍ ପରେ ଯାଇକି ଆମେ IPA ବିଷୟରେ ସବୁ କିଛି ବୁଝିପାରିବା ଏବଂ ଏକ୍ଜାମ୍ରେ କେଉଁଭଳି ଭାବେ କ୍ୱେଶ୍ଚନ୍ ଆସୁଛି, ତାହାର ମଧ୍ୟ ମୁଁ ପ୍ରୁଫ୍ ତୁମମାନଙ୍କୁ ଦେଖେଇବି। ଓକେ, ତ ଯେଉଁମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି, ଦେଖିବା। ତ ପ୍ରଥମେ ଆମେ ଏଇ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା ପୂର୍ବରୁ ଆମେ IPA ବିଷୟରେ ଆଉ କିଛି ଅଧିକା ଆମେ ଆଲୋଚନା ଟିକେ କରିନେବା। ଠିକ୍ ଅଛି, ତ ଯେମିତି ମୁଁ କହିନି ଯେ IPAର ଅର୍ଥ କ'ଣ ନା, IPAରେ ହେଉଛି ଇଣ୍ଟରନ୍ୟାସନାଲ୍ ଫୋନେଟିକ୍ ଆଲଫାବେଟ୍। ତ ଏଇ ଫୋନେଟିକ୍ର ଅର୍ଥ କ'ଣ? ଆମେ ଯେଉଁ ଲେଖୁଛେ ଫୋନେଟିକ୍, ତ ଏଇ ଫୋନେଟିକ୍ର ଅର୍ଥଟି କ'ଣ? ଠିକ୍ ଅଛି, ତ ଏଇ ଫୋନେଟିକ୍ର ଅର୍ଥ ହେଉଛି ପିଲାମାନେ ନା, ଆମେ ଯେଉଁ ପଢ଼ୁ ଲାଙ୍ଗୁଏଷ୍ଟିକ୍, ଠିକ୍ ଅଛି, ଆମେ ଯେଉଁ ଲାଙ୍ଗୁଏଷ୍ଟିକ୍ ପଢ଼ୁ, ତ ଲାଙ୍ଗୁଏଜର ଫୋନେଟିକ୍ ଗୋଟେ ବ୍ରାଞ୍ଚ। ଠିକ୍ ଅଛି, ଏଇ ଫୋନେଟିକ୍ ହେଉଛି ଗୋଟେ କ'ଣ? ଏଇ ଫୋନେଟିକ୍ ହେଉଛି ଲାଙ୍ଗୁଏଷ୍ଟିକ୍ର ଗୋଟେ ବ୍ରାଞ୍ଚ। ତ ଏଇ ଫୋନେଟିକ୍ ଦ୍ୱାରା ଅନେକ ସାରା ସାଉଣ୍ଡ ଆସିଥାଏ, ଅନେକ ସାରା ସାଉଣ୍ଡ। ଠିକ୍ ଅଛି, ତ ଯେମିତି ଆମେ ଜାଣିଛୁ, ଆମର ଆଲଫାବେଟ୍ କେତେଟା ଅଛି? ଇଂଲିଶରେ 26ଟି ଆଲଫାବେଟ୍ ଅଛି। ତ ସେଇ 26 ଆଲଫାବେଟ୍ ସିନା ଅଛି, କିନ୍ତୁ ସେଠି 41 ସାଉଣ୍ଡ ସେଠି ଆମର ବାହାରିଥାଏ। ତାହେଲେ 26ଟି ଆଲଫାବେଟ୍ରୁ 41ଟା ସାଉଣ୍ଡ ଆମର ସେଠି ବାହାରୁଛି। ତ ସେସବୁ ସାଉଣ୍ଡ ଦେଖ କେମିତିକା। ଧରାଯାଉ ମୁଁ କହିମି ଇ, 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 ମାନେ ଗୋଟେ ଶବ୍ଦର ତାର ବନାନଟା ଅଲଗା ପ୍ରକାର ହେଇଥାଏ, ତାର ସାଉଣ୍ଡଟା ଆମ ଭିତରୁ ଯେଉଁ ଆସେ ତାହା ଅଲଗା ପ୍ରକାର ଆସେ। ତ ସେସବୁ ସାଉଣ୍ଡକୁ ନେଇକି ଏଇ ଫୋନେଟିକ୍ ୱାର୍ଡ଼ ଗୁଡ଼ା ସବୁ ଥାଏ। ଠିକ୍ ଅଛି, ଦେଖ, ତୁମକୁ ଗୋଟେ ଉଦାହରଣ ଦେଉଛୁ। ତୁମମାନଙ୍କ ପାଇଁ ଗୋଟେ ଫୋନେଟିକ୍ ସିମ୍ବଲ୍ ଥିବ ଏମିତିକା। ଏଇଟା ହେଉଛି ଗୋଟେ ଫୋନେଟିକ୍ ସିମ୍ବଲ୍ ଅଛି। ମନେକର ଏମିତି ଲେଖା ହେଇଥିବ। ଠିକ୍ ଅଛି, ଏମିତି ଲେଖା ହେଇଥିବ। ଆର ଅର୍ଥ ହେଉଛି କ'ଣ ନା, ଆର ଅର୍ଥ ହେଉଛି ଇ। କ'ଣ? ଆର ଅର୍ଥ ହେଉଛି ଇ। ଇ ପୁଣି କେଉଁ ଇ ନା ବଡ଼ ଇ, ମାନେ ଯେମିତି ଲମ୍ବା ଇ, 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 ମାନେ କ'ଣ ହବ ଦେଖ, ସିପ୍। କ'ଣ ହବ? ସିପ୍, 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 ସିପ୍। ହେଲା, ଇଏ ହେଉଛି ବଡ଼ ଇ। ତ ଏଇଟା ହେଉଛି ତାର ସିମ୍ବଲ। ଠିକ୍ ଅଛି, ଆଉ ଗୋଟେ କ'ଣ ଥାଏ ନା, ଏମିତି ଯଦି ଥିବ, ଏଟା ବି ହେଉଛି ଇ, କିନ୍ତୁ ଏଟା ହେଉଛି ମାନେ ସର୍ଟର ଇ। ଯେମିତି କ'ଣ କି ମୁଁ sit, okay, sit, hit, sit, hit, ଏଇ ପ୍ରକାର। ଠିକ୍ ଅଛି, ତ ଦେଖ, ତାହେଲେ ସେଟା ଗଲା କ'ଣ? ଏଇଟା ଦେଖ, ଏଟା ଗୋଟେ ରକ ସିମ୍ବଲ ଥିଲା, ଏଟା ଗୋଟେ ରକ ପୁଣି ସିମ୍ବଲଟା ହେଲା। ଓକେ, ତ ଏଇସବୁ ସିମ୍ବଲକୁ ନେଇକି ସେ ଆମକୁ ପ୍ରଶ୍ନ ପଚାରିବ। ଦେଖ, ଯଦି ଏମିତି ଗୋଟେ ସିମ୍ବଲ ଥିବ, ଆର ଅର୍ଥ ହେଉଛି କ'ଣ? ଉ। କ'ଣ? ଉ, ମାନେ ଲମ୍ବା ଉ ଯିବ, ମାନେ ବଡ଼ ଉ ଯିବ। କେମିତି ଯିବ? ଧର ଯେଉଁ ସ୍କୁଲ, କ'ଣ ହବ? ସ୍କୁଲ। Okay, school. ତାପରେ ଯଦି ଏମିତି ଆମକୁ କିଛି ଦେଇଥିବ, ତ ଏଇଟାର ସିମ୍ବଲଟା କ'ଣ ଦେଖ ନା, ଏଇଟାର ସିମ୍ବଲଟା ହେଉଛି ସର୍ଟ ଇ। କ'ଣ? ସର୍ଟ ଇ, ମାନେ ଯେମିତି ସୁଟ୍, ଓକେ, ଫୁଟ୍, ଫୁଟ୍, ପୁଟ୍। ଓକେ, ଦେଖ, ସର୍ଟ ପି। ତେଣୁ ଦେଖ, ତୁମକୁ କ୍ୱେଶ୍ଚନ୍ କେମିତି ଆସିବ? ଧରାଯାଉ ତୁମକୁ ଲେଖିଦେବ ପି, ମାନେ PUT, put ଲେଖିଦେବ। ଓକେ, କହିବ ଏଠି ଯେଉଁ ୟୁଟାର ସିମ୍ବଲଟା କ'ଣ ହେବ? ଏଠି କ'ଣ ହେବ ଦେଖ, ପୁଟ୍, ପୁଟ୍ ମାନେ କ'ଣ ଆସୁଛି? ଅଳ୍ପ ସମୟରେ ଆସୁଛି। ତ ଏହାର ସିମ୍ବଲଟା କ'ଣ ହେବ? ଏମିତି ହେବ, ତାର ସିମ୍ବଲଟା ଏମିତି ହିଁ ହେବ। ଓକେ, ଦେଖିବା ତା ବିଷୟରେ କିଛି କ୍ୱେଶ୍ଚନ୍, ତାପରେ ତାର ସବୁ ଆଲଫାବେଟ୍ ପାଇଁ କ'ଣ ସବୁ ସିମ୍ବଲ ଗୁଡ଼ା ସବୁ ରହିଛି, ତାକୁ ଆମେ ଆଲୋଚନା କରିବା। ଦେଖ, ଆଉ ଗୋଟେ କହୁଛୁ, ଧରାଯାଉ ଲେଖା ହେଇଥିବ ପେନ୍, ଆଉ ଗୋଟେ ଲେଖା ହେଇଥିବ ସ୍ପିନ୍, ଆଉ ଗୋଟେ ଲେଖା ହେଇଥିବ ଷ୍ଟପ୍। ଓକେ, ତ ଏଠି ଦେଖ, ଏଠି ସବୁରେ ପି ଅଛି, ପେନ୍, ସ୍ପିନ୍, ଷ୍ଟପ୍। ତାହେଲେ ଦେଖ, ଏଠି ସବୁରେ ପି ଅଛି ସିନା, କିନ୍ତୁ ତାର ସାଉଣ୍ଡଟା ଅଲଗା ଟାଇପ୍ର ଆସୁଛି। ତ ଏଇ ଜିନିଷ ଆମେ ପଢ଼ିବା କେଉଁଠି ନା, ଏଇ ଫୋନେଟିକ୍ରେ ଆମେ ପଢ଼ିବା। ଠିକ୍ ଅଛି, ତ ପ୍ରଥମ ପ୍ରଶ୍ନଟି ଆମ ପାଇଁ ରହୁଛି, ଦେଖିବା ଯେ the term phonetic is derived from which language? କେଉଁ ଭାଷାରୁ ଏଇଟା ଆସିଛି? କ'ଣ ହେବ? ଲାଟିନ୍ ଭାଷା ନା ଫ୍ରେଞ୍ଚ ଭାଷା ନା ଗ୍ରୀକ୍ ଭାଷା ନା କ'ଣ ହେବ?
ତ ଏହାର ସଠିକ୍ ଉତ୍ତର ହେବ, ଆଚ୍ଛା, ଦେଇଛି ସାଂସ୍କ୍ରିଟ। କ'ଣ ହେବ? ଫୋନେଟିକ୍ଟା ଆମର ଆସିଛି କେଉଁଠି ନା ଗ୍ରୀକ୍ ଶବ୍ଦରୁ ଆସିଛି, ଠିକ୍ ଅଛି, ଗ୍ରୀକ୍ ଲାଙ୍ଗୁଏଜରୁ ଆସିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ what is phonetic? ଫୋନେଟିକ୍ର ଅର୍ଥ କ'ଣ? ଓକେ, what is phonetic ଦେଇଛି କ'ଣ? Study of human speech sound ନା ଷ୍ଟଡି ଅଫ୍ ଲାଙ୍ଗୁଏଜ୍ ନା ଷ୍ଟଡି ଅଫ୍ ଗ୍ରାମାର ନା ନନ୍ ଅଫ୍ these. ଦେଖ, ନନ୍ ଅଫ୍ these କେମିତି ହେବ? କାହିଁକିନା ଆମକୁ ଗୋଟେ ଗ୍ରାମାର ଦେଇଦେଇଛି ନା, ଆମେ ତ ଫୋନେଟିକ୍ରେ ଗ୍ରାମାର ବିଷୟରେ ପଢ଼ିବାନି। ମୁଁ ତୁମକୁ ପ୍ରଥମରୁ ତୁମମାନଙ୍କୁ ବୁଝେଇଲି ଯେ ଲାଙ୍ଗୁଏଷ୍ଟିକ୍ର ଅଛି, ଯେଉଁ ଆମ ଯେଉଁ ଭାଷା ଅଛି, ସେଇ ଲାଙ୍ଗୁଏଷ୍ଟିକ୍ର ଫୋନେଟିକ୍ ଗୋଟେ ବ୍ରାଞ୍ଚ, ଯେଉଁଥିରେ ଆମେ କ'ଣ ପଢ଼ିଥାଉ ନା ଆମେ ହ୍ୟୁମାନ୍ ସାଉଣ୍ଡ ପଢ଼ିଥାଉ, ଠିକ୍ ଅଛି। ତ study of human speech sound ଏହାର କରେକ୍ଟ ଆନ୍ସର୍ ହେଇଯିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ତୁମମାନଙ୍କୁ ଯେ which sound are produced by forcing the air stream out of the lungs through mouth? ଦେଖ, ଆମ ଯେଉଁ ଫୁସଫୁସ ମାଧ୍ୟମରେ ଯେଉଁ ଆମର ବାୟୁକୁ ଯେଉଁ ଫୋର୍ସ କରି ଯେଉଁଟା ଆମର ବାହାରିଥାଉ ଯେଉଁ ପାଟି ଦ୍ୱାରା, ତ ସେଇ ସାଉଣ୍ଡଟାକୁ ଆମେ କ'ଣ ବୋଲି କହିଥାଉ? ତ ସେଇ ସାଉଣ୍ଡକୁ ଆମେ କହିଥାଉ ଓରାଲ ସାଉଣ୍ଡ। କ'ଣ ବୋଲି କହିଥାଉ? ଓରାଲ ସାଉଣ୍ଡ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, କ'ଣ ହେବ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦେଖ, କହିଲା ଯେ in dash sound air is released through the nose. ଦେଖ, ନୋଜ୍ ଦ୍ୱାରା ଯେଉଁ ସାଉଣ୍ଡଟା ଆସେ, ଓକେ, ତ ତାକୁ ଆମେ କ'ଣ ବୋଲି କହିଥାଉ? ନଜାଲ ସାଉଣ୍ଡ। କ'ଣ ବୋଲି କହିଥାଉ? ନଜାଲ ସାଉଣ୍ଡ। ଓକେ, ଏଇ ନଜାଲ ସାଉଣ୍ଡ ବିଷୟରେ ମଧ୍ୟ ଆହୁରି ଅନେକ ସାରା କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଅପସନ୍ ନମ୍ବର ସି ଏହାର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଦେଖ, 5 ନମ୍ବରଟା ଦେଖ କ'ଣ ଦେଇଛି। How many nasal sounds are there in English alphabet, English language? ତ କ'ଣ ହେବ? ତ 5 ନମ୍ବର ଅପସନ୍ ନମ୍ବର ଡି, ଯାହାକି ତିନି ଗୋଟି ନଜାଲ ସାଉଣ୍ଡ ଅଛି, ଠିକ୍ ଅଛି। ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା ସବୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଅଧେ ବି ନୁହେଁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତାପରେ ଦେଖ କ'ଣ ଦେଇଛି ଆମକୁ। ଦେଖ ଦେଲା, which of the following is an oral sound? ଦେଖ, ଏମାନଙ୍କ ମଧ୍ୟରୁ ଓରାଲ ସାଉଣ୍ଡ କେଉଁଟା? ତମମାନଙ୍କୁ ଏଇଟା କିନ୍ତୁ କ'ଣ ହେବ, କଷ୍ଟ ହେବ ଟିକେ, ତଥାପି ତାକୁ ତୁମମାନେ ମନେ ରଖିଦେଇଥାଅ। ଯେତେବେଳେ ତାର ସବୁ ପ୍ରକାର ସିମ୍ବଲକୁ ଆମେ ପଢ଼ିବା, ତୁମମାନେ ସେତେବେଳେ ଜାଣିପାରିବ, ଠିକ୍ ଅଛି। ତ ଏଇ 6 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି। ତ ଏଇ ଜିନିଷଟାକୁ ଆମେ କ'ଣ ବୋଲି କହିଥାଉ ନା nasal sound, sorry, oral sound. Okay, ଓରାଲରେ ଯିବ, ଠିକ୍ ଅଛି। କେ ନେକ୍ସଟ ଦେଖ, which of the following is a nasal sound? ଦେଖ, ନଜାଲ ସାଉଣ୍ଡ କ'ଣ ହେବ ନା ଏମ୍ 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 ଏଇଟା ହେଉଛି। ଓକେ, ତ ଇଏ ହେଉଛି କ'ଣ? ନଜାଲ ସାଉଣ୍ଡରେ ଯିବ, ଠିକ୍ ଅଛି। ନେକ୍ସଟ ଦେଖ, ଆମକୁ ଦେଇଛି 8 ନମ୍ବର କ୍ୱେଶ୍ଚନ୍ ଯେ how many oral sound are there in English language? ଦେଖ କ'ଣ ହେବ? ତ 8 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି। ଦେଖ, ଅପସନ୍ ନମ୍ବର ବି, 41ଟା। ଆମର ଇଂଲିଶ ଦେଖ, ଆଲଫାବେଟ୍ କେତେ ଥାଏ? 26। 26ରୁ ଇଂଲିଶ ସାଉଣ୍ଡ କେତେ ଆସେ ନା ସେଇ ଲାଙ୍ଗୁଏଜରୁ, how many oral sound are there English language? English ଲାଙ୍ଗୁଏଜରୁ 41ଟା oral sound ଆସେ, ଠିକ୍ ଅଛି। 41, ଠିକ୍ ଅଛି। ଓରାଲ ସାଉଣ୍ଡ କେତେ ଆସେ? 41ଟି ଆସେ। ଦେଖ, 9 ନମ୍ବର କ୍ୱେଶ୍ଚନ୍ ଦେଲା, all sounds produced with the vibration of the vocal cord are called. ଦେଖ, ତ କ'ଣ ହେବ? All sounds produced with the vibration of the vocal cords are called କ'ଣ ହେବ? ତ 9 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ଯାହାକି ଭଏସ୍ରୁ କୁହାଯିବ, ଠିକ୍ ଅଛି। ତ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମ ପେଡ୍ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରାଯାଉଛି। ଓକେ, ତ ଯେଉଁମାନେ +3 ସେକେଣ୍ଡ ସେମିଷ୍ଟାରରେ ବର୍ତ୍ତମାନ ପଢ଼ୁଛନ୍ତି, ସେମାନେ ଯଦି ଚାହିଁବେ ତାହେଲେ ଏଇସି ଇଂଲିଶର ସେମାନେ ଆମ ପାଖରୁ ଗାଇଡ଼କୁ ନେଇପାରିବେ, ଠିକ୍ ଅଛି। ଗାଇଡ଼ ନେଇପାରିବେ। ଗାଇଡ଼ରେ ଯାହାକି ସବୁ ରକମ କ୍ୱେଶ୍ଚନ୍ ଅଛି ସବୁ ୟୁନିଟ୍ର। ତ ସେ ଗାଇଡ଼ରୁ ବାଦରେ ମାନେ ବର୍ତ୍ତମାନ ଧରାଯାଉ ମୁଁ ତୁମକୁ 10ଟା କି 15ଟା ଏଠି କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଏଠି ପ୍ରାକ୍ଟିସ୍ କରିଲି, କିନ୍ତୁ ସେମାନଙ୍କୁ 30, 35, 40 ଏମିତିକା ତାଙ୍କ ପାଖକୁ ଅଲରେଡ଼ି ମୁଁ ସେଟାକୁ ସେଣ୍ଡ କରିଦେଇଛି, ଠିକ୍ ଅଛି। ତେଣୁ ଏକ୍ସଟ୍ରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ସେଇ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରାଯାଉଛି +3 ସେକେଣ୍ଡ ସେମିଷ୍ଟାର କେବଳ ଏଇସି ଇଂଲିଶ ପାଇଁ। ତ ଏଥିପାଇଁ ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ୁଛି, ଠିକ୍ ଅଛି। ତ ଯେଉଁମାନେ ଆଗ୍ରହୀ ଥିବେ, ସେମାନେ 9861382356, ସେମାନେ ଏଇ ନମ୍ବରରେ ଆମକୁ ମେସେଜ୍ କରିନେଇ ପାରିବେ, ଠିକ୍ ଅଛି। 9861382356, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ଦେଇଛି। ହଁ, ଦେଖ ଯେ all sounds produced with the vibration of the vocal cords are called. ଦେଖ କ'ଣ ହେବ ଏଇଟା 9 ନମ୍ବର ସଠିକ ଉତ୍ତର। ଆଚ୍ଛା, 9 ନମ୍ବରଟା ଓହୋ, ରିପିଟ୍ ଅଛି କି? ହଉ, ଠିକ୍ ଅଛି, ଭଏସ୍ଟା ହେବ।
ଦେଖ, 10 ନମ୍ବରଟା ଦେଖ, how many unvoiced sound are there? ଦେଖ, ଅନଭଏସ୍ଡ ସାଉଣ୍ଡ ଯଦି ଆମକୁ ପଚାରିଲା, ତାହେଲେ ଆମେ କ'ଣ କରିବା ନା ଅନଭଏସ୍ଡ ସାଉଣ୍ଡ ହେଉଛି ନଅ ଗୋଟି, ଠିକ୍ ଅଛି? ନଅଟା, ଏଟାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ, ନଅଟି, ଠିକ୍ ଅଛି? ନେକ୍ସଟ ଦେଖ, which of the following is voiced sound? ଯେମିତି ଅନଭଏସ୍ଡ ସାଉଣ୍ଡ ଆମେ ଜାଣିଲେ ନଅଟା, ତ ଭିତରୁ କେଉଁଟା ଭଏସ୍ଡ ସାଉଣ୍ଡ? ତ କ'ଣ ହେବ? ଅପସନ୍ ନମ୍ବର ସି, ଏନ୍, ଏହାର କରେକ୍ଟ ଆନ୍ସର୍ ହେଇଯିବ, ଠିକ୍ ଅଛି? ନେକ୍ସଟ ଦେଖ, 12 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ କହିଛି? How many sounds are there in English? ଦେଖ, ଇଂଲିଶ କହିଛି ମାନେ ତୁମମାନେ 26 କରିଦେବ ନାହିଁ, 26 ଆଲଫାବେଟ୍। ଏଠି ତୁମକୁ କହିଛି ସାଉଣ୍ଡ କେତେଟା? ସାଉଣ୍ଡ ଅଛି 44ଟା, ଠିକ୍ ଅଛି? 44ଟା ସାଉଣ୍ଡ ଅଛି। ଫାଷ୍ଟ ମୁଁ ବୋଧେ 41 କହିଦେଇଥିଲି କି? 41ଟା ହେଉଛି ଓରାଲରେ। କିନ୍ତୁ ଯଦି ପଚାରିବ how many sound in English language, English ଲାଙ୍ଗୁଏଜର ସମୁଦାୟ କେତେଟା ଅଛି? ଓକେ, 44, ଠିକ୍ ଅଛି? 44 ଏହାର କରେକ୍ଟ ଆନ୍ସର୍ ହେଇଯିବ। How many sounds are there in English? 44। Okay, next ଦେଖିବା କ'ଣ ଦେଇଛି। 13 ନମ୍ବର କ୍ୱେଶ୍ଚନ୍ ଆମକୁ ଦେଲା, there are dash vowel sound in English. English sound ଦେଖ, ଆମେ ଯଦି ଦେଖିବା ଇଂଲିଶ ଆଲଫାବେଟ୍ ଯଦି ଆମକୁ କହିଥାନ୍ତା, ଓକେ, ଇଂଲିଶ ଆଲଫାବେଟ୍ରେ କେତେଟା ଭାୱେଲ୍ ଅଛି? କେତେଟା ଅଛି? ପାଞ୍ଚଟା। କ'ଣ ଅଛି? A, E, I, O, U. କିନ୍ତୁ ଇଏ କ'ଣ କହିଛି? English sound. Okay, sound କଥା ଆମକୁ ସେ କହିଛି, ଆଲଫାବେଟ୍ ନୁହଁ। ତ ଏଠି ଦେଖ କ'ଣ ହେବ ତାହେଲେ? କ'ଣ ହେବ? ଅପସନ୍ ନମ୍ବର ବି, ମାନେ 20ଟି, ଠିକ୍ ଅଛି? ମନେ ରହିଲା? ତାହେଲେ ଆମର ଭାୱେଲ୍ ସାଉଣ୍ଡ ଆମର କେତେଟା ଅଛି? 20ଟି ଭାୱେଲ୍ ସାଉଣ୍ଡ ଅଛି। ଆଉ ଯଦି କହିଥାନ୍ତେ ଭାୱେଲ୍ ଆଲଫାବେଟ୍, ଓକେ, ଏଇ ଯେଉଁ ସାଉଣ୍ଡ ବଦଳରେ ଯଦି ଆମେ କହିଥାନ୍ତେ ଆଲଫାବେଟ୍, ତାହେଲେ ଆମେ କରିଥାନ୍ତେ ପାଞ୍ଚଟି। କିନ୍ତୁ ଏଠି କ'ଣ ହେଇଛି? There is dash vowel sound. Sound କହିଛି ମାନେ କ'ଣ ହେବ? ଅପସନ୍ ନମ୍ବର ବି, 20ଟି ହେବ, ଠିକ୍ ଅଛି? ନେକ୍ସଟ ଦେଖିବା କ'ଣ ଦେଇଛି। ମନୋଥଙ୍ଗ। ଓକେ, ମନୋଥଙ୍ଗ। ମନୋଥଙ୍ଗ ମାନେ କ'ଣ? ଦେଖ, ମନୋ ମାନେ କ'ଣ? Mono, what is the meaning of mono? Mono ମାନେ କ'ଣ? ସିଙ୍ଗଲ। ଓକେ, ସିଙ୍ଗଲ, ଏକୁଟିଆ। ମନୋଥଙ୍ଗ ମାନେ ଯେଉଁଟା ଏକୁଟିଆ, ଯେଉଁଟା ମାନେ ସିଙ୍ଗଲ ୱାର୍ଡ଼ ଯେଉଁଟା ହେଇଥାଏ, ତ ସେଇ ମନୋଥଙ୍ଗଟାକୁ ଆମେ କ'ଣ ବୋଲି ତାକୁ ଆମେ କହିଥାଉ? ଦେଖ ତ, ଦେଖ କ'ଣ ହେବ ମନୋଥଙ୍ଗଟାକୁ ଆମେ ଦେଖ କ'ଣ ବୋଲି କହିଥାଉ ନା it is called as a pure vowel, ଠିକ୍ ଅଛି? ମନୋଥଙ୍ଗଟା ହେଉଛି ଗୋଟେ pure vowel. It marked by its steady quality, ଇଏ ବି ଠିକ୍ ହେବ। It is a single vowel sound, single ଠିକ୍ ଅଛି। ମନୋଥଙ୍ଗ ତା ନାଁରେ ଆମେ ଜାଣିପାରୁଛେ ମନୋଥଙ୍ଗ ତ is a single vowel sound, ଇଏ ମଧ୍ୟ କରେକ୍ଟ ଆନ୍ସର୍ ହେବ। ତାପରେ କ'ଣ ହେବ? Option number D, all of the. ତ ଦେଖ, ଯେହେତୁ ତିନିଟା ଯାକ ଠିକ୍ ହେଉଛି, ତ ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍ ହେବ ନା? ଓକେ, ନେକ୍ସଟ ଦେଖିବା, how many consonant sound are there? ଦେଖ, ଏଠି ତ ଦେଇଦେଇଛି ଅପସନ୍, ତୁମେ ଦେଖିପାରିଲ। କ'ଣ ହେବ? 24ଟି, ଠିକ୍ ଅଛି? 24ଟି ତୁମମାନଙ୍କର କ'ଣ ଅଛି? କନସୋନାଣ୍ଟ ସାଉଣ୍ଡ ଅଛି। କନସୋନାଣ୍ଟ ସାଉଣ୍ଡ ରହିଲା 24ଟି, ଭାୱେଲ୍ ସାଉଣ୍ଡ ଆମେ ପଡ଼ିଲେ ରହିଲା 20ଟି, ସମୁଦାୟ ଇଂଲିଶ ଲାଙ୍ଗୁଏଜରେ ସାଉଣ୍ଡ ଅଛି 44ଟି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଥରେ କହୁଛୁ, ପରୀକ୍ଷାରେ ପଡ଼ିବ। ପରୀକ୍ଷାରେ କେଉଁ ନା କେଉଁ ୟୁନିଭର୍ସିଟିରେ କ୍ୱେଶ୍ଚନ୍ ଆସିବ। ପ୍ରାୟତଃ ୟୁନିଭର୍ସିଟିରେ ଏଇ କ୍ୱେଶ୍ଚନ୍, ଏଇଟା ଗୋଟେ ରିପିଟେଡ୍ କ୍ୱେଶ୍ଚନ୍ରେ, ଗୋଟେ ରିପିଟେଡ୍ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟା ମାନେ ଦେଖ, ତୁମକୁ ଆଇଦାର ପଚାରିବ ଟୋଟାଲ୍ କେତେଟା ସାଉଣ୍ଡ ଅଛି, ତୁମକୁ ଟୋଟାଲ୍ ପଚାରିଲେ ତୁମେ କ'ଣ କରିବ? 44ଟା। ଯଦି ତୁମକୁ ପଚାରିଲା କନସୋନାଣ୍ଟ କେତେଟା ଅଛି, ତୁମେ କେତେଟା କରିବ? କନସୋନାଣ୍ଟ ପଚାରିଲେ କହିବ 24ଟା। ଯଦି ପଚାରିବ ଭାୱେଲ୍ କେତେଟା ଅଛି, ଭାୱେଲ୍ ହେଲେ କ'ଣ କହିବ? ଭାୱେଲ୍ ହେଲେ କହିବ ତୁମମାନେ 20ଟା। ମନେ ରହିଲା? ଇଏ ହେଉଛି ଇଂଲିଶ ଲାଙ୍ଗୁଏଜ। ଇଂଲିଶ ଲାଙ୍ଗୁଏଜ ଥରେ ଥରେ କ'ଣ କରେ, ସରି, ଇଂଲିଶ ସାଉଣ୍ଡ ଥରେ ଥରେ କ'ଣ କରେ, ସେ ପଚାରିଦେବ ଯେ ଇଂଲିଶ ଆଲଫାବେଟ୍। ଇଂଲିଶ ଆଲଫାବେଟ୍ ଯଦି ପଚାରିଦେଲା, ତୁମେ କ'ଣ କରିବ? ଇଂଲିଶ ଆଲଫାବେଟ୍ ହେଉଛି କ'ଣ? ସମୁଦାୟ କେତେ? 26 ଅଛି ନା? 26 ଅଛି। 26ରୁ କେତେ ରହିଲା? ପାଞ୍ଚଟା ଇଏ ପଳେଇଗଲା, ମାନେ କିଏ ପଳେଇଲା? ଭାୱେଲ୍ ପଳେଇଲା। ଆଉ ରହିଲା କେତେ? 21। 21ଟା ରହୁଛି କ'ଣ? 21ଟା ଆମର ହେଉଛି କନସୋନାଣ୍ଟ। ଓକେ, ତେଣୁ କନସୋନାଣ୍ଟଟାକୁ ଦେଖିବ। ଯଦି ଆମକୁ ଥିବ ସାଉଣ୍ଡ, ତାହେଲେ କରିବ 24ଟା। ଯଦି କହୁଥିବ ଆଲଫାବେଟ୍, ତାହେଲେ କରିବ 21ଟା। 21ଟା କ'ଣ ହେବ? ଆଲଫାବେଟ୍ରେ ହିଁ ହେବ। ଓକେ, କ୍ଲିଅର ହେଲୋ? ଆଉ ଥରେ ବି ତୁମକୁ ଭଲ ଭାବରେ ବୁଝେଇଦେଲି, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, In the production of vowel sound there is dash, there is dash. କ'ଣ ହେବ? ଦେଖ, କ'ଣ ହେବ? 16 ନମ୍ବରଟା କ'ଣ ହେବ? କହୁଛି complete closure of the air passage between speech organ in the production of vowel sound. ଦେଖ, ଯେତେବେଳେ ଭାୱେଲ୍ ସାଉଣ୍ଡଟା ବାହାରେ, କ'ଣ ହୁଏ ନା ସେଠି କ'ଣ ହୁଏ ନା no closure of the air, ଏଇଟା ହେବ କି? ଅପସନ୍ ନମ୍ବର ବି, ବିଟା ଦେଖିଥିଲ ନା? ଓକେ, ହଁ, 16 ନମ୍ବର ଅପସନ୍ ନମ୍ବର, ହଁ, ଅପସନ୍ ନମ୍ବର ବି ଅଛି। କ'ଣ ହେବ ଦେଖ ନା no closure of the air passage between any speech organ.
ଓକେ, ଏଇଟା ହେଉଛି କ'ଣ ଆମର ଭାୱେଲ୍ ସାଉଣ୍ଡର ଅର୍ଥ। ଠିକ୍ ଅଛି, ଆକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ, ଯାହା ବି ହେଲେ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଦେଖ, 17 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ କହିଲା? 17 number question, diphthong falls under the category of dash dash sound. ଦେଖ, ଡିପଥଙ୍ଗଟା କେଉଁଠି ଆସେ? ମନୋଥଙ୍ଗଟା ଆସେ ଆମର କେଉଁଠିରେ? ଭାୱେଲରେ। ଓକେ, ମନେ ରଖିଲ, ମନୋଥଙ୍ଗଟା କେଉଁଠି ଆସେ? ଭାୱେଲରେ। ତ ସେମିତି ଡିପଥଙ୍ଗଟା କ'ଣ ହେବ? ଡିପଥଙ୍ଗ ବି ସେଇ କ'ଣ ହେବ? ଡିପଥଙ୍ଗ ବି ସେଇ ଭାୱେଲରେ ଯିବ। ଠିକ୍ ଅଛି, ନେକ୍ସଟ ଦେଖିବା 18 ନମ୍ବର। ଦେଖ କ'ଣ କହିଛି, While pronouncing dash, the passage is either completely or partially closed with the air passes through the speech organ with the audible friction. ତ ସେଇଟା କ'ଣ ଦେଖ, ସେଇଟାକୁ କ'ଣ ବୋଲି କୁହାଯାଏ? 18 ନମ୍ବର ଦେଖ କ'ଣ ହେବ। ଦେଖ, ତ ଏଠି ଆମେ ଏଠି ଦେଖ, ଏଠି କ'ଣ କରିବା ଆମେ? ଭାୱେଲର ଅର୍ଥ ଆମେ ଜାଣିଲେ, ଯେଉଁ ନ କ୍ଲୋଜାର ଯେମିତି ଲେଖିଥିଲା। ଦେଖ, ଡିପଥଙ୍ଗ ବି ତ ହେବନି, କାହିଁକିନା ଡିପଥଙ୍ଗ ଆଉ ମନୋଥଙ୍ଗ ଇଏ ସବୁ କ'ଣ ପଡ଼ୁଛି? ଭାୱେଲରେ ପଡ଼ୁଛି। ଦେଖ ତମମାନେ ଦେଖ କେମିତି, ଦେଖ ଅପସନ୍ ସାଥିରେ ଦେଖ ତମମାନେ ଦେଖ କେମିତି ଡିଲ୍ କରିବ ଅପସନ୍କୁ। ତମମାନେ ଦେଖ କେମିତି ଡିଲ୍ କରିବ। ମନୋଥଙ୍ଗ, ଡିପଥଙ୍ଗ ଇଏ ହେଉଛି ଭାୱେଲରେ ପଳେଇଲା, ଏଠି ବି ପୁଣି ଭାୱେଲରେ ଦେଇଛି, ତାହେଲେ ଅଲଗା କେଉଁଟା ରହୁଛୁ? ଅଲଗା ରହୁଛୁ କନସୋନାଣ୍ଟ। ତ ଏଇ ତମମାନେ ଦେଖ, ଅପସନ୍ ସାଥିରେ ତମମାନେ ଖେଳ କରିକି ମଧ୍ୟ ଆନ୍ସର୍ କହିଦେଇପାରିବ, ଯଦି ଏଠିକି ଯଦି ନ ବୁଝି ବି ପାରିଲ। ତମମାନେ ଦେଖ, ବର୍ତ୍ତମାନ ଆମେ ପଢ଼ିଦେଇକି କ'ଣ ଆଇଲେ? ମନୋଥଙ୍ଗ, ଡିପଥଙ୍ଗ ଆଉ ଭାୱେଲ ଇଏ ହେଉଛି ଏକା ପ୍ରକାର, କାହିଁକିନା ମନୋଥଙ୍ଗ, ଡିପଥଙ୍ଗ, ଭାୱେଲ ଇଏ ହେଉଛି ସେଇ ମନୋଥଙ୍ଗ ଆଉ ଡିପଥଙ୍ଗଟା ଭାୱେଲ ଯାଉଛି। ତାହେଲେ ଅଲଗା କେଉଁଟା ରହିଲା? ଅଲଗା ରହିଲା କନସୋନାଣ୍ଟ। ଠିକ୍ ଅଛି, 19 ନମ୍ବର ଦେଖ। 19 ନମ୍ବର ଦେଖ କ'ଣ କହିଲା ଯେ what is false about the consonant from following? ଦେଖ, କନସୋନାଣ୍ଟ ବିଷୟରେ କେଉଁଟା ଦେଖ ଫଲ୍ ମାନେ ଫଲ୍ସ, ମିଛ ଦେଇଛି। ହଁ, ଦେଇଛି ବା ହଁ, 12 voiced and oral, 3 voiced and nasal ଆଉ 9 ଅନଭଏସ୍ଡ ଆଣ୍ଡ ଓରାଲ। ଦେଖ, ଇଏ କେତେ ହେଲା? 9 3 12, 12 24, ଠିକ୍ ତ ଅଛି ନା? ଦେଖ, 24। ଆମେ ପଢ଼ିକି ଆସିଲେ ଯେ କନସୋନାଣ୍ଟ ସାଉଣ୍ଡ ଆମର କେତେଟା ଅଛି? 24ଟା। ଭାୱେଲ ସାଉଣ୍ଡ ଅଛି 20ଟା। ତ ସେ ଯେଉଁ କନସୋନାଣ୍ଟ ସାଉଣ୍ଡ 24ଟା ଅଛି, ସେ 24ଟାରୁ 12 ହେଉଛି ଭଏସ୍ଡ ଆଉ ଓରାଲ, 3ଟା ହେଉଛି ଭଏସ୍ଡ ଆଉ ନଜାଲ, ଆଉ 9ଟା ହେଉଛି ଅନଭଏସ୍ଡ ଆଉ ଓରାଲ। ତ ସବୁ ମିଶି କେତେ ହେଲା? 24ଟା। ତ କ'ଣ ହେବ? ନନ୍ ଅଫ୍ these, ଏମାନଙ୍କ ମଧ୍ୟରୁ କିଛି ନୁହେଁ, ମାନେ ଏ ସବୁଗୁଡ଼ା ସତ। ଆମକୁ ପ୍ରଶ୍ନ ପଚାରିଲେ ଏମାନଙ୍କ ମଧ୍ୟରୁ କେଉଁଗୁଡ଼ା ମିଛ? ଏ ଭିତରୁ କେଉଁଠି ବି ମିଛ ନାହିଁ, ସବୁ ସତ। ତେଣୁ ନନ୍ ଅଫ୍ these ଏହାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। Last question, okay, last question ଦେଖ କ'ଣ ଅଛି। Bet which of the correct symbol for the underline letter? ଦେଖ, ବେଟ୍ ବେଟ୍ ବେଟ୍, ତ ଦେଖ କ'ଣ ହେବ? ବେଟ୍ କ'ଣ ହେବ? ତ ଏଠି ଅପସନ୍ ନମ୍ବର ସି, ଏଇଟା ହିଁ ହେବ। ଠିକ୍ ଅଛି, ଏଇଟା ହିଁ ହେବ। ତମମାନଙ୍କୁ ଏଇଟା ଟିକେ ଅଡ଼ୁଆ ଲାଗୁଥିବ, ଯେତେବେଳେ ଆମେ ସିମ୍ବଲର କ୍ଲାସ୍ କରିବା। ଠିକ୍ ଅଛି, ସିମ୍ବଲର ଯେତେବେଳେ କ୍ଲାସ୍ କରିବା, ସେତେବେଳେ ସବୁକିଛି ବୁଝିପାରିବ। ତ ଇଏ ଥିଲା ଫୋନେଟିକ୍ ଲାଙ୍ଗୁଏଜର ସମ୍ପୂର୍ଣ୍ଣ ଥିଓରି କ୍ଲାସ୍। ତମମାନେ ଜାଣିପାରିଲ। ଆହୁରି ବି କ୍ୱେଶ୍ଚନ୍ ରହିଗଲା। ଓକେ, ଏସବୁ କ୍ୱେଶ୍ଚନ୍ ମଧ୍ୟ ରହିଗଲା, ତାକୁ ଆମେ ଆଉ କେଉଁ ଦିନ ଆଲୋଚନା କରିବା। ତ ୟାକୁ ଆମ ଟେଲିଗ୍ରାମ ଗ୍ରୁପରେ ମୁଁ ମଧ୍ୟ ସେଣ୍ଡ କରିଦେଇଛି। ତ ନେକ୍ସଟ କ୍ଲାସ୍ରେ ଆଉ କିଛି ସିମ୍ବଲକୁ ନେଇକି କିଛି ନେଇ ଆସିବା, ଯାହାଫଳରେ ଏହା ସମ୍ପୂର୍ଣ୍ଣ କଭର ଅପ୍ ହେଇପାରିବ।